Hello friends, welcome to our channel Rituranjan Love Express. ତ ଏଇଠି ଆମେ ବାହାରି ପଡ଼ିଛୁ। ଆଜି ଲୋକାଲରେ ମେଳା ଟାଇପ୍ର ହେଉଛି, ତ ସେଠିକି ବୁଲିଯିବା ପାଇଁ। ଆଉ ଏଠି ହେଉଛି ବାବୁ ତାଙ୍କର କ'ଣ ଚଲେଇଛନ୍ତି, ତାଙ୍କର କନେକ୍ଟ ଫନେକ୍ଟ ସବୁ, ଗାଡ଼ି ମୋବାଇଲ ସବୁଥିରେ ତାଙ୍କର ୱାଇଫାଇ କନେକ୍ଟ କରୁଛନ୍ତି। ଝିଅ ପିଲାଙ୍କ ବାହାରିବାଠୁ ତାଙ୍କ ଗାଡ଼ି କନେକ୍ଟ ଅଧିକ ଲେଟ୍ ହେଉଛି। ଏଇଠି ଆମେ ଏବେ ବାହାରି ସାରିଛୁ ଯିବା ପାଇଁ, ଦେଖିପାରୁଥିବେ। ତ ଦେଖନ୍ତୁ ଆଗ ପଟର ଭ୍ୟୁ କେମିତି ଆସୁଛି। କିଛି ବି ଇଫେକ୍ଟ ନାହିଁ, ନର୍ମାଲ କ୍ୟାମେରାରେ କେତେ ସୁନ୍ଦର ଦେଖାଯାଉଛି ଆକାଶଟା। 6:30 ହେଲାଣି, ଏପର୍ଯ୍ୟନ୍ତ ବି ସନସେଟ୍ ଏଠି ପୁରା ହେଇନି। ଦେଖନ୍ତୁ ଆକାଶରେ କେମିତିଆ ରଙ୍ଗୀନ ରେଡ଼୍ ବ୍ଲୁ ବଢ଼ିଆ କଲର୍ ଗୋଟେ ଆସୁଛି। ତ ଓକେ, ଆମେ ବାହାରିଲୁ ଏବେ ମେଳା ଦେଖି। ବାକି ସେଠି ଗଲେ ଜଣାପଡ଼ିବ କେତେ ବାଟ ଆମେ ବୁଲିକି ଦେଖିପାରୁଛୁ, କାହିଁକିନା ଏମିତିରେ ତ ବାବୁଙ୍କ ଗୋଡ଼ ଖରାପ, ମୋତେ ଲାଗୁନି ଯେ ବେଶୀ ବାଟ ଚାଲିକି ପାରିବେ ବୋଲି। ଚାଲ ଦେଖିବା। ଏଇଠି ହେଉଛି ଏଣ୍ଟ୍ରି, ଏଇଠୁ ଦେଖିପାରୁଥିବେ ବୋର୍ଡ଼ ସେଠି ଲାଗିଥିଲା। ତ ଆମେ ଏବେ ଚାଲିଲୁ। ଏଇଠି ଛୋଟ ଛୋଟ ସବୁ ଦୋକାନ ପଡ଼ିଛି। ଆମ ଆଡ଼େ ଯେମିତି ବଜାର ପଡ଼େ, ସେମିତି ମାର୍କେଟ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ସବୁ ଦୋକାନ ଗୁଡ଼ା ଛୋଟ ଛୋଟ ପଡ଼ିଛି। ଆଉ ତ ଏଇଠି ଆମ ଗାଡ଼ିକି ଏବେ ଥୋଇଦେବୁ। ଏଇଠୁ ଆମେ ଚାଲି ଚାଲି ଯିବୁ, କାହିଁକିନା ଏତେ ଭିଡ଼ରେ ଗାଡ଼ି ନେଇକି ବୁଲିକି ଆସିଲା ବେଳକୁ ବୋଧେ ରାତି 12ଟା ହେଇଯିବ। ବହୁତ ଭିଡ଼, ଏତେ ଲୋକ, ମୋବାଇଲ ଟେକି ଭିଡ଼ିଓ ବନେଇବା ପାଇଁ ବି ହେଉନଥିଲା। ଦେଖିପାରୁଥିବେ ଏଇଟା ଛୋଟ ଛୋଟ ଏମିତି କିଛି ପଡ଼ିଛି ଦୋକାନ। ତ ଆପଣମାନେ ଦେଖନ୍ତୁ, ଏତେ ଭିଡ଼ରେ କହିବା କିଛି ମାନେ ପସିବୁଲ୍ ନୁହଁ, ଶୁଭିବନି ବି କିଛି କହିଲେ। ତ ଆପଣମାନେ ଦେଖିଦିଅନ୍ତୁ ଖାଲି। ଆଉ
ଭେଲପୁରୀ ଖାବ?
ସବୁ ଥୋଇଲେଣି, ସବୁ ପ୍ୟାକିଂ କଲେଣି। ଖେଳିବ ନବ ନା କ'ଣ?
ଯାଅ, ପାଣି ପିଅ, ଯାଅ।
ଜଗ ତା ଭିତରେ ଗ୍ଲାସ୍।
ଆମେ ଚାଲିଲେଣି ଭାବୁଛନ୍ତି।
ନା, ଯିବା, ଥଣ୍ଡା ଛାଡ଼ିଯିବ।
କଡ଼େଇ ଇଏ ଏରା ଇଟିଲି ଯୋଉ।
ସେଇଟା ଉତ୍ତପମ ପାଇଁ, ଇଟିଲି ପାଇଁ।
ସବୁ ରୋଡ ସାଇଡରେ
ସାଙ୍ଗେ କୁଆଡ଼େ ବି ହେଲେ ଆସିବ।
ଆଇଥିଲେ ଘରେ ଚାଲ।
20 ರೂಪಾಯಿ ମାନେ?
20 ଟଙ୍କା। ସବୁ ଖାଲି ରୋଡ ସାଇଡରେ ଦୋକାନ। ରୋଡ ସାଇଡରେ ଖୋଲିକି ରୋଡ ସାଇଡରେ ଦୋକାନ ଖୋଲିକି ଭିତର କଣ କାଢ଼ିବାଟା କଣ?
ନା।
ହଁ, ଆମେ କାଲି ଆସିଥିଲେ ଭଲ ହେଇଥିଲା, କାଲି କମ୍ ଯାମ। ଏଇଥିରୁ
ଏରା ବହିରେ।
ଫୁଲ ଗଛ।
ନା, ଏରା ନେଇ କଣ କରିବୁ?
ଏପଟେ 100 ଟଙ୍କା, ଏପଟେ 100 ଟଙ୍କା। କର ଟେଣ୍ଟ ପକେଇବ।
ଖେଳିବ।
ତ ଏଇଠି ଆମେ ଟିକେ ରହିଲୁ, ଝାଲମୁଢ଼ି ଖାଇବୁ ବୋଲି ଜଣାଙ୍କ। ଆଉ ବାକି ବାବୁ ଖାଲି କହୁଛନ୍ତି, ଏଟା ଏଟା କିଣି, ଏଟା କିଣି, ଏଟା ନେବୁ, ଏଟା ନେବୁ। କାହିଁକି ଏରା ବେକାରଟାରେ ଆଣିକି ହେଉଛି, କିଛି ତ ୟୁଜ୍ କରିବାର ନାହିଁ କି ଆଣିକି ନଷ୍ଟ କରିବି। ତ ମୁଁ କିଛି ଆଣିଲିନି ଆଉ। ତ ଆମେ ଏବେ ଚାଲିବୁ ରୁମ୍କୁ। ଆଉ ହଁ, ଆସିଲା ବେଳେ ବାଦାମ ବି ଯୋଡ଼େ ନେଇ ଆସିଥିଲି। ତ ଏଠି ଦେଖନ୍ତୁ, ମନ୍ଦିର କେତେ ସୁନ୍ଦରରେ ସଜେଇଛନ୍ତି ଚାରିପଟ ଲିଚୁ ଫିଚୁ ଦେଇ। ଆମର ଯାତ୍ରା ବୁଲାବୁଲି ସରିଲା। ଏଠି ଆସିଛି ସମୋସା ଚାଟ୍। ଏ ହେ, ବାଁ ହାତ କମି ଲଗଉଛ?
ଭିଟାମିନ୍ ଏ, ବି, ସି ରହୁଛି ସେଥିରେ।
ଛି ଜବରା। ଆଉ ଛତୁ, ଆଜି ରାତିରେ ଛତୁ ତରକାରୀ ହେବ, ଛତୁ।
ବାପୁ।
ପିଆଜଟା କାଟିଦବ।
କାଟିଦେବି। ଆଉ ଏରା ଯାତ୍ରାରୁ ଆଇଛି ପିଆଜ। ପିଆଜ, ଏ ଯୋଉ ପିଆଜ କହୁଛି।
ପିଆଜ, ସେଇଟା ପିଆଜ।
ତମେ କହିଲ ବୋଲେ ପାଟିରେ ସେଟା ରହିଗଲା। ବାଦାମ।
ପିଆଜ।
ଚୁପ୍। ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି।
ବହୁତ ଦିନ ହେଇଯିବ।
ହୁଁ। ହଉ, ମୁଁ ଯାଏ ପିଆଜଟା କାଟିଦିଏ।
ଆଜି କ'ଣ ପ୍ରୋସେସିଂ ତମର?
ରୋଷେଇ ଚାଲିଛି ଅବିକା।
କ'ଣ ତରକାରୀ କ'ଣ ତମର ଆଜି?
ଛତୁ।
ଛତୁକୁ ଆଉ କ'ଣ?
ଆଉ ଆଳୁ ପରଟା ହବ।
ଏଇଟା କ'ଣ ଚଟଣି କରୁଛୁ?
ଚଟଣି ନୁହଁ, ଏରା ମସଲା।
କି ମସଲା?
ଅଦା ରସୁଣ।
ଏମିତି ପୁରା ମାଟିଆ ଦେଖାଯାଉଛି।
ହଁ, ସେ ଦେଖାଯିବ ସେମିତି। ତାକୁ କହିଥିଲି ମାଟିଆ ଦେଖାଯାଉ।
ଛତୁକୁ ଆଳୁ ପରଟା, ତାପରେ?
ତାପରେ କ'ଣ?
ଯାତ୍ରାରେ କ'ଣ କିଣିକିନି ଆଣିଲ?
କିଛି ଆଣିଲି, ମୋ ସ୍ୱାମୀ ମତେ କିଣିଦେଲାନି। ଆଉ ତମ ଦୋଳି ଗୁରା କୁଆଡ଼େ ଗଲା?
ଦୋଳି ହେଆଡ଼େ ପୁରା ଆଗକୁ ଯିବା କଥା ପଡ଼ିବ, ଯାଇଥିଲେ ହେଇଥାନ୍ତା। ତମ ଦୋଳି ଦେଖିବାର ଭାରି ଜୋର ଇଚ୍ଛା ଥିଲା।
ଖେଳିବାର ଇଚ୍ଛା ଥିଲା।
ପଇସା ନେଇକି କେତେ ଟଙ୍କା ଯାଇଥିଲ?
ମୁଁ ମୋର ପଇସା, ମୁଁ ଦୋଳି ଖେଳିବା ପଇସା ମୁଁ ଦେଇଥାନ୍ତି।
ନେଇକି ଯାଇଥିଲ ତାହେଲେ? ହଁ।
ଖେଳିବାର ଇଚ୍ଛା ଥିଲା।
ଦିନ ବେଳେ ଯାଇଥିଲେ ହେଇଥାନ୍ତା। ରାତିରେ କେତେ ଜୋର ଜାମ୍ ହେଇଛି। ତାପରେ କମ୍ ବାଟ ହେଇଛି। ଆମେ ଯୋଉଠୁ ଗାଡ଼ି ରଖିଲେ କେତେ ବାଟ ଚାଲିବାକୁ ପଡ଼ିବ ଜାଣିଛ କି ନାହିଁ? ଗୋଟେ 2 କିଲୋମିଟର, 2.5 କିଲୋମିଟର ଚାଲିବାକୁ ପଡ଼ିବ।
ହଁ, ଆଗକୁ ଗୋଟେ ଯାଇଥାନ୍ତେ।
ଚାଲ ଯିବା ତାହେଲେ ଅବିକା ଆଉ ଥରେ, ଆଉ କ'ଣ?
ଥରେ ଯିବା। ଗାଳି ତ ଖୋଇଲ, ଦେଖେଇ ଦେଲନି ବି ଭଲସେ ଟିକେ।
ଗାଳି ତ ଖାଇଲ ଖାଇଲ, ଚାଲ ଆଉ ଥରେ ଯାଇକିରି ବୁଲିକିରି ଆସିବା ତାହେଲେ ଆଉ।
ଆଉ ଗାଳି ଖୋଇବ?
ଆଉ କ'ଣ ଗାଳି ଖାଇବା? ଆଉ କ'ଣ ଫୋନ୍ ଆସିବ ନା? ଫୋନ୍ ଆଇଲେ କ'ଣ ଖାଇବ ଇଏ?
ମୁଁ ତମ ନାକି ମିଛ କହିନି, ବୁଝିଲ? କୋଉଆଡ଼େ ଦେଖାଉଛ?
ତମକୁ ଦେଖ, ତମ ମୁହଁକୁ ଦେଖାଉଛି, ଏଇଟା ମସଲାକୁ ଦେଖାଉଛି।
ମୁଁ କାହାକୁ ମିଛ କହିନି, ସେଇଥିପାଇଁ ତ ମୁଁ ଗାଳି ଖାଇଲି।
ହୁଁ ହୁଁ ଇଏ ହେଉଛି ଆମର ଆଳୁ ମସଲା। ଆଳୁ ମସଲା ରେଡ଼ି ହେଇକିରି ଅଛି।
ଖାଲି ପିଆଜ କଟା ହବ।
ଇଏ ଆମର ଅଟା ଦଳିକି ଥୁଆ ହେଇଛି, ଖାଲି ପିଆଜ କଟା ହେଇ ପଡ଼ା ହବ। ପକା ହେଇସାରିଲା ପରେ ତାପରେ ଆଳୁ ପରଟା।
ଆଜି ବାବୁଙ୍କ ଫରମାଇଶରେ ଆଳୁ ପରଟା ହଉଛି।
ଆଳୁ ପରଟାକୁ ଆଉ ଛତୁ ତରକାରୀ।
ତରକାରୀ ଏଟା କଷା ହବ।
ଆମର ତରକାରୀ ପ୍ରାୟ ଟାଇମ୍ ହୁଏନି, ସବୁ ମସଲାଟା ଏବେ ଯୁଗଜାଗା କରି କଷା ହେବ। ଦେଖିବା ଆଉ ଟେଷ୍ଟଟା କେମିତି ରହୁଛି ଆଉ।
ତ କାଲି ହେଉଛି ରୋଷେଇ କରିକି, ରୋଷେଇ ସାରିକି ଖାଇକି ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଆଉ ଭିଡ଼ିଓଟାକୁ ବି ଏଣ୍ଡ କରିବାକୁ ମନେ ନଥିଲା, ଏଣ୍ଡ ବି କରାହେଇନଥିଲା। ତ ମୁଁ ଆଜି ତା ପରଦିନ, ମାନେ ମଙ୍ଗଳବାର ଦିନ ଭିଡ଼ିଓ ବନେଇଥିଲା, ଆଜି ବୁଧବାର ଦିନ ହେଉଛି ଏଣ୍ଡ କରିଛି ଭିଡ଼ିଓଟାକୁ। ତ ଆକ୍ଚୁଆଲି ଆହୁରି ବି ମାନେ ହେଉଛି ବହୁତ ବାଟ ଥିଲା ଯାତ୍ରା, କିନ୍ତୁ ବାବୁ ନେଲେନି, କାହିଁକିନା ଚାଲି ଚାଲି ତାଙ୍କ ଗୋଡ଼ କାଟିଲା। ଏତିକି ବାଟ ଚାଲୁ ଚାଲୁ ତାଙ୍କ ଗୋଡ଼ କାଟିଲା, ତ ନେଲେନି। ନହେଲେ ଆହୁରି ବି ମନ୍ଦିର ଥିଲା ପାଖରେ ସେଇଠି, ତ ସେଇଠି ଠାକୁରଙ୍କୁ ବଢ଼ିଆ ସେ ଫୁଲରେ ସଜେଇକି ହେଉଛି ପୂଜା କରିଥିଲେ। ଦୋଳି ଫୋଳି ସବୁ ପଡ଼ିଥିଲା। ଆଉ ଆଗକୁ ଟିକେ ଯାଇଥିଲେ ଦେଖିଥାନ୍ତେ ସବୁ, କିନ୍ତୁ ଆଉ ଆଗ ଆଡ଼େ ଗଲୁନି, ଅଳ୍ପ ବାଟରୁ ପଳେଇ ଆସିଲୁ। ଆଉ ଆଜି ବୋଧେ ଆଉ ନାହିଁ, କାଲି ହାତେ ହିଁ ଥିଲା, 2 ଦିନ ଥିଲା। ତ ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ଆଉ ବହୁତ ଦିନ ହେଲାଣି ବି ଭିଡ଼ିଓ ପଡ଼ିନଥିଲା, ଦୁଇ ଜଣଙ୍କ ଥଣ୍ଡା ଜ୍ୱରରେ ପଡ଼ିଥିଲୁ ବୋଲି ଭିଡ଼ିଓ ବନେଇଛି। ଗୁରୁବାର ଦିନ ଭିଡ଼ିଓ ବନେଇଛି, ଭିଡ଼ିଓ ବି ସେମିତି ଅଛି, ଏଡ଼ିଟିଂ ବି କରିନି। ତ ସେଇଟା ଆଉ ଲେଟ୍ ହେଲାଣି, ଆଉ ବି ସେଇଟା ପକେଇବିନି। ଏମିତି ବହୁତ ଥର ହୁଏ, ଭିଡ଼ିଓ ବନେଇଦିଏ, ଯଦି ଦିନେ 2 ଦିନ ଲେଟ୍ ହେଲା ବି ମୁଁ ପକାଏନି। ଆଉ ଇଏ ତ ଗୁରୁବାର ଆସିକି ହେଲାଣି, ଆଉ 2 ଦିନକରେ ସପ୍ତାହେ ହେବ, ତ ଆଉ ସେଇଟା ପକେଇବିନି। କିନ୍ତୁ ଏଇ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ହଁ, ଯେଉଁ ୟା ନେକ୍ସଟ ଭିଡ଼ିଓ ବୋଧେ ଆସିଲା ବେଳକୁ 2024 ହେଇଯାଇଥିବ, 24 ହେଇଯାଇଥିବ। ନହେଲେ ମୁଁ ନ୍ୟୁ ଇୟର୍ ଦିନ ପୋଷ୍ଟ କରିବାକୁ ଟ୍ରାଏ କରିବି। ହଉ, ସେତେବେଳେ ଦେଖିବା। ତ ଓକେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ପଡ଼ିବ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।